Guys, welcome back to my mini vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଆଣୁଛି, କାରଣ ଟାଇମ୍ ହୁଏନି। ଯେମିତି ସବୁଦିନ ମୋର କମ୍ପ୍ଲେନ୍, ଆପଣମାନେ କହୁଛନ୍ତି, ଦିଦି ସବୁବେଳେ ଗୋଟେ ଜିନିଷ, ଗୋଟେ ଡାଇଲଗ୍ ଆପଣଙ୍କର ପୁରା ଫିକ୍ସ ଯେ ଟାଇମ୍ ହଉନି। ଆଉ କେତେ ଜଣ ଅଛନ୍ତି ବି କହୁଛନ୍ତି କି ନାଇଁ ଦିଦି, ଆଉ ଯେଉଁମାନଙ୍କର ଛୁଆ ପିଲା, ଘର ସଂସାର, ଶାଶୁ ଶ୍ୱଶୁର, ତ ସେମାନେ ବୁଝୁଛନ୍ତି କି ନାଇଁ ଟାଇମ୍ ହଉନଥିବ ତ ଭିଡ଼ିଓ ଆସିପାରୁନି। ତ ଚାଲନ୍ତୁ, ଆଜି ଭିଡ଼ିଓ ବନେଇବା ଗୋଟେ ଲଙ୍ଗ ଭିଡ଼ିଓ। ତ ବୋଉ ଯେଉଁ ବତୁରେଇ ଦେଇଥିଲେ ବିରି ଚାଉଳ, ତ ଏଠି ମୁଁ ଚାଲିଲି ବିରି ଚାଉଳ ବାଟିବା ପାଇଁ, କାରଣ ଆଜି କରିବି ଦୋସା। ତ ଚାଲନ୍ତୁ, ଦୋସା କରିବା ପୂର୍ବରୁ କ'ଣ ସବୁ କ'ଣ କରୁଛି, ଦୋସା ସାଙ୍ଗରେ କ'ଣ ଚଟଣି, କ'ଣ ମସଲା, କ'ଣ ସବୁ ତ ଦେଖେଇବି ଆପଣମାନଙ୍କୁ। ଆଉ ଘରେ କ'ଣ କେମିତି କିଏ ଡୁଗୁ କ'ଣ କରୁଛି କି ବୋଉ କ'ଣ କରୁଛନ୍ତି। ଆଉ ଡୁଗୁ ପାପା ତ ଅଫିସ ପଳେଇଲେଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଏଠି ମୋର ବସିଛି ଡାଲମା, ଆଉ ମୁଁ ଏଠି ବାଟୁଛି ଏବେ ଯେଉଁ ଦୋସା ପାଇଁକି। ତ ଚାଲ, ବଟାବଟି ସାରିଦେବା ଆଗ। ବଟାବଟି ସାରିକିରି ତାପରେ ଯେଉଁ ମସଲା ସଜାଡ଼ିବି ଆଉ ଆଳୁ ମସଲାଟା ସଜାଡ଼ିବି, ତା ସାଙ୍ଗରେ କ'ଣ ଚଟନି ଇଏ କରିବି, ଆଉ ରାତିରେ ଟିକେ ନାକୁ କରିବାକୁ ଇଏ ହବ। ସବୁ କରିକିରି ଫ୍ରିଜରେ ରଖିଦେବି ଆଉ ରାତିରେ ସାଙ୍ଗେ ସାଙ୍ଗେ ବନେଇକିରି ଖାଇବା। ଆଉ ତ ଚାଲନ୍ତୁ, ଆଗ ସବୁ ରେଡି କରିଦେବା। ଆଉ କ'ଣ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ତ ରହୁଛି, ବହୁତ ସାରା କୋଶ୍ଚିନ୍ ରହୁଛି। ତା ଆନ୍ସର ମୁଁ ବହୁତ ଜଲ୍ଦି ଗୋଟେ ଯେଉଁ କୋଶ୍ଚିନ୍ ଆନ୍ସର ଭିଡ଼ିଓରେ ଆଣିମି। ଆଉ ବହୁତ ଚେଷ୍ଟା କରୁଛି କିନ୍ତୁ ଆଣିପାରୁନି। ଆପଣମାନଙ୍କ ବହୁତ ସାରା କୋଶ୍ଚିନ୍ ଅଛି, ଦିଦି କାହିଁକି ଭିଡ଼ିଓ ଆଣୁନ, କାହିଁ ଡେଲି ଭିଡ଼ିଓ ଆସୁନି? ଡେଲି ତ ଅପଲୋଡ଼ କରି ହେଉନି। ଆଉ ମୁଁ ଚେଷ୍ଟା କରୁଛି ଡେଲି ଗୋଟେ ଗୋଟେ ଅପଲୋଡ଼ କରିବା ପାଇଁ। ତ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଥିଲେ ସର୍ଟସ୍ ଭିଡ଼ିଓକୁ, ଯେଉଁଗୁଡ଼ାକ ପକେଇଥିଲି ସବୁ ଯାକ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ମୋର ଏଠି ଡାଲମା ସିଟି ଦେଲାଣି। ତ ଚାଲନ୍ତୁ, ମୁଁ ଆଗ ଡାଲମାଟା ଛୁଙ୍କ କରିଦିଏ। ଆପଣମାନେ ଏଠି ଦେଖିପାରୁଥିବେ, ଡାଲମାଟା ଆମର ସିଟି ଦେଇଦେଲାଣି। ତ ଚାଲନ୍ତୁ, ଆଗ ଡାଲମାଟା ଛୁଙ୍କ କରିଦେବା, ତାପରେ ସବୁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଅଧା ବାଟିକିରି ରଖିଛି, ଆଉ ଅଧା ଏଠି ଥୁଆ ହେଇଛି, ଆଉ ଅଧା ଏଠି ବାଟୁଛି। ଏଠି ଫାଷ୍ଟ ମୁଁ ଟିକେ ନାକୁ ଦୋସା ସାଙ୍ଗରେ, ଆପଣମାନେ ତ ଜାଣିଛନ୍ତି, ଟିକେ ବୁଟ ଭାଜି ନେଉଛି ଏଠି, ଆଉ ନଡ଼ିଆ ଏଠି ଖଣ୍ଡ ଖଣ୍ଡ କି ରଖିଛି। ଆଉ ଟିକେ ନାକୁ ତେନ୍ତୁଳି ପକେଇ ଦେଇଛି। ଆଉ ଆଗ ଚଟଣିଟା ବନେଇଦେବି, ତାପରେ ସାମ୍ବର ବନେଇମି, ଆଉ ତାପରେ ଆଳୁ ମସଲା ରେଡ଼ି କରିବା। ତ ଚାଲନ୍ତୁ, ଆଗ ଟିକେ ନାକୁ ଚଟଣିଟା ବନେଇଦେବା। ବୁଟଟା ଭାଜି ସାରିଲା ପରେ ଆକୁ ପାଣିରେ ପକେଇଦେବି। 8-10ଟା ଖଣ୍ଡେ ଯେଉଁ ବାଟିଆକୁ ରଖିଛି ଭୃସଙ୍ଗ ପତ୍ର, ଆଉ କିଛିଟା ରହିଛି ଛୁଙ୍କରେ ପଡ଼ିବ। ମୁଁ ଏଠି କେବଳ ନେଇଛି ଶୁଖିଲା ଲଙ୍କା ଆଉ ସୋରିଷ ଆଉ କରି ଲିଭ୍ସ, ଭୃସଙ୍ଗ ପତ୍ର। ତେଲ ମୋର ଏଠି ଗରମ ହେଇଗଲାଣି। ଯେମିତି କାରଣ ମୁଁ ଏକା ହିଁ କ୍ୟାମେରା ଧରୁଛି, ତ ଏକା ହିଁ କରୁଛି, ତ ସେଥିପାଇଁ କ୍ୟାମେରା ଧରିବାକୁ ଇଏ ନାହିଁ, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ମୁଁ ସୋରିଷ ଆଉ ଲଙ୍କା ଆଉ ଏ ଭୃସଙ୍ଗ ପତ୍ର ଏମିତି ଢାଳି ଦେଇକିରି ଆକୁ ମିକ୍ସ କରିନେବେ। ଇଏ ତ ହେଇଗଲା ଆମର ଚଟଣି। ତ ଚାଲନ୍ତୁ ବନେଇବା ସାମ୍ବର ଆଉ ଦୋସା ପାଇଁ ଆଳୁ। ତ ମୁଁ ଏଠୁ ଆଳୁ ନେଇଯାଇଛି 7-8ଟା ଖଣ୍ଡେ, ତ ଆଳୁ ମସଲା କରିବା ପାଇଁ ଦୋସା ପାଇଁ। ତ ଚାଲନ୍ତୁ, ଆକୁ ଆଗ ବଏଲ୍ କରିନେବା। ଟମାଟୋ ଚଟଣି ବି ବହୁତ ଫେମସ୍ ଥିଲା ତାମିଲନାଡ଼ୁରେ। ତ ମୁଁ ତ ବହୁତ ଯେବେ ବି ଆମେ ତାମିଲନାଡ଼ୁରେ ଦୋସା ଖାଇଛୁ, ଟମାଟୋ ଚଟଣି ତ କମ୍ପଲସରି ସେଠି ଦେବେ। ତ ଚାଲନ୍ତୁ, ସେମାନେ ସେଟାକୁ ଯେଉଁ ଫ୍ରାଏ କରିକିରି କରନ୍ତି। ତ ମୁଁ ଏଇଟା ଫ୍ରାଏ କରିବିନି। ସେମାନେ ପ୍ରାୟତଃ ତେଲରେ ଫ୍ରାଏ କରିକି କରନ୍ତି। ତ ଦୋସାରେ ବି ତେଲ ପଡ଼ିବ, ବହୁତ ଅଏଲି ଅଏଲି ହେଇଯିବ। ତ ମୁଁ ଆକୁ ଟିକେ ପୋଡ଼ିଦେବି, ପୋଡ଼ିକିରି ଆକୁ ଚଟଣି ବନେଇବି। ତ ଚାଲନ୍ତୁ, ଆପଣଙ୍କୁ ପ୍ରୋସେସିଂ ଦେଖାଉଛି। ଫାଷ୍ଟ ମୁଁ ଟମାଟୋକୁ ପୋଡ଼ି ନେଉଛି। ଏଠି ମୁଁ ନେଇଯାଇଛି ଲୁଣ, ଲଙ୍କା ଆଉ ରସୁଣ, କାରଣ ଏଇଟା ରସୁଣରେ ହିଁ ହୁଏ। ତ ଏଠି ମୋର ଗ୍ୟାସ୍ରେ ଟମାଟୋ ଅଲମୋଷ୍ଟ ପୋଡ଼ିଗଲାଣି। ତ ଚାଲନ୍ତୁ, ଆକୁ ଆଗ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏଇଟା ମୋର ରଖିସାରିଲିଣି। ଟିକେ ଅଳ୍ପ ପାଣି ଦେଇଛି, କାରଣ ଟମାଟୋରୁ ତ ପାଣି ବାହାରିବ। ତ ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୋର ରେଡ଼ି ହେଇଗଲା ଟମାଟୋ ଚଟଣି। ତ ଚାଲନ୍ତୁ, ତାପରେ ନେକ୍ସଟ ପ୍ରୋସେସିଂକି ଯିବା, ଯେଉଁଟା ହେଲା କି ସାମ୍ବର। ଆଉ ଆଳୁ ତ ଆପଣମାନଙ୍କୁ ଯେମିତି ଦେଖେଇଲି, ମୁଁ ଆଳୁ ଆଗରୁ ବସେଇ ସାରିଛି। ସେଇଟା ବଏଲ୍ ହେଲା ଭିତରେ ମୁଁ ସାମ୍ବର ରେଡ଼ି କରିନେବି। ସାମ୍ବର ପାଇଁ ନେଇଛି ମୁଁ ଏଠି ଦୁଇ ପ୍ରକାର ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି। ତ ଚାଲନ୍ତୁ, ଡାଲି ଆଉ ଲୁଣ ହଳଦୀ ପକାଇ ଦେଇଛି ସ୍ୱାଦ ଅନୁସାରେ। ତ ଏଠି ମୁଁ ସବୁ ପ୍ରକାର ପରିବା କାଟି ନେଇଯାଇଛି। ସରି, ମୁଁ ପରିବା ଦେଖେଇ ପାରିଲିନି, କାରଣ ତରତରରେ କାଟି ଦେଇଛି, ଭିଡ଼ିଓ କରିବାକୁ ମନେ ନାହିଁ। ତ ଆପଣ ଯାହା ବି ଘରେ ପରିବା ଅଛି, ସବୁକୁ କାଟି ନେଇଯିବେ। ତ ଭେଣ୍ଡି ପଡ଼ିବନି। ତ ମୁଁ ଆ ଦେହରେ ତେନ୍ତୁଳି ବି ଏକାଥରେ ପକାଇଦେବି। ଏଠି ଆପଣ ଦେଖିପାରୁଥିବେ, ମୁଁ ତେନ୍ତୁଳି ଆଉ ଗୁଡ଼ ଆ ଦେହରେ ଆଡ଼୍ କରିଦେଉଛି ଏକାଥରେ। ସେ ମୁଁ ଯେହେତୁ ଟିକେ ତରବର ଅଛି, ତ ସେଥିପାଇଁ ଏକାବେଳେ ହେଇଯିବ। ଆପଣମାନେ ଦେଖୁଛନ୍ତି, ଏଠି ମୋର ଆଳୁ ବସିଛି ଆଉ ଏଠି ମୋର ବସିଯାଇଛି ସାମ୍ବର। ତ ସାମ୍ବରକୁ ବି ଟିକେ ଟାଇମ୍ ଲାଗିବ, କାରଣ ସିଟି ଟିକେ ନାକୁ ଅଧିକ ମାରିଲା ପରେ ଟିକେ ଲୋ ଫ୍ଲେମ୍ କରିକି ତାକୁ ବି 5 ମିନିଟ୍ ବସେଇବେ। ଆଉ ଆଳୁ ତ ମୋର ସିଝୁଛି। ତ ଚାଲନ୍ତୁ, ତା ଭିତରେ ମୁଁ ଟିକେ ନାକୁ ଡୁଗୁକୁ ଖୁଆଇ ଦିଏ। ଆପଣ ତ ଦେଖିଲେ, ମୁଁ ଫାଷ୍ଟରେ ଚଟଣି ବନେଇନି, ତାପରେ ଟମାଟୋ ଚଟଣି, ତାପରେ ସାମ୍ବରରେ ଆକ୍ଚୁଆଲି ମୁଁ ଟିକେ ପରିବା ଦେଖିବାକୁ ଭୁଲି ଯାଇଥିଲି। ଆଉ ଆକ୍ଚୁଆଲି ମୋର ମନେ ହିଁ ନଥିଲା ଭିଡ଼ିଓ କରିବା ପାଇଁ। ତ ମୁଁ ପରିବା ତରବରରେ କାଟିକିରି ପକେଇ ସାରିଲାଣି, କାରଣ ସାଡ଼େ ଡୁଗୁ ଖାଇନି, ତ ମୁଁ ଆଡ଼େ ତ ସେଥିପାଇଁ ତରବରରେ ପକେଇ ଦେଇଛି। ଆଉ ମୁଁ ମନେ ହିଁ ନାହିଁ, ତା ପଛରେ ଦେଖେଇଲି। ଯେମିତିକି ସବୁ ପ୍ରକାର ସବଜି ଯାହା ବି ଆପଣଙ୍କ ଘରେ ଥିବ, ତାକୁ ସବୁ। ଡାଲି ମୁଁ ଏଠି ଦୁଇଟା ଡାଲି ନେଇଛି, ଦୁଇ ପ୍ରକାର ଡାଲି, ଆଉ ମୁଗ ଡାଲି ଗୋଟେ ଆଉ ହରଡ଼ ଡାଲି ଗୋଟେ। ଆପଣ ଯଦି ଚାହିଁବେ, ମସୁର ଡାଲି ବି ନେଇପାରିବେ। ତ ମସୁର ଡାଲି ଘରେ ନଥିଲା, ତ ସେଥିପାଇଁ ମୁଁ ଆମର ମାନେ ହଠାତ୍ ଦୋସା ହେବାର ପ୍ଲାନିଂ ନଥିଲା, ତ ସେଥିପାଇଁ। ଆଉ ବି ଭେରାଇଟି ପକେଇ ପାରିବେ ସବଜିରେ, ଯେଉଁ ସଜନା ଛୁଇଁ ପକେଇ ପାରିବେ। ସଜନା ଛୁଇଁ ତ ମେନ୍, କିନ୍ତୁ ଯେମିତିକି ମୁଁ କହିଲି, ଆମର ଆଜି ପ୍ଲାନିଂ ନଥିଲା, ଆମେ ଖାଲି ଚକୁଳି କରିବାରେ ଥିଲା। ତ ମୁଁ କହିଲି କି ଦୋସା କରିବି। ସେଥିପାଇଁ ବହୁତ ଦିନ ହେଲାଣି ଦୋସା ଖାଇବାକୁ ଯେମିତି ଥିଲା, ସେଇଥିରେ ହିଁ କାମ ଚଳେଇଦେଲି। ତ ଏହା ହେଲା କଥା। ତ ସବୁ ପ୍ରକାର ସବଜି ପକେଇଲା ପରେ ତାପରେ ମୁଁ ତା ଦେହରେ ଗୁଡ଼ ଆଉ ତେନ୍ତୁଳି ଦେଇଦେଲି। ପଛରେ ପକେଇଲେ ବି ଚଳିବ, କିନ୍ତୁ ଗରମ ପାଣିରେ ତେନ୍ତୁଳିଟାକୁ ବତୁରେଇକି ରଖିବେ, ତାପରେ ଦେଲେ ବି ଚଳିବ। କିନ୍ତୁ ମୁଁ ଯେହେତୁ ତରବର ଅଛି, ଡୁଗୁ କାମ ବି ଅଛି, ତ ସେ ଖାଇନି ଏପର୍ଯ୍ୟନ୍ତ, ତ ସେଥିପାଇଁ ମୁଁ ତରବରରେ ତରବରରେ ତ ସବୁ ଏକାଥରେ ପକେଇ ଦେଇଛି। ଖାଲି ଛୁଙ୍କ ହବ। ଛୁଙ୍କରେ ବି କିଛି ନାହିଁ, ଖାଲି ସୋରିଷ ଆଉ କରି ଲିଭ୍ସ, ଯୋଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଏହା ହିଁ ଛୁଙ୍କ ହବ। ଆଉ ରହିଲା ଆଳୁ, ଆଳୁଟା ବନେଇନି, ଆଉ ତାକୁ ଟିକେ ଆଗ ଡୁଗୁକୁ ଖୁଆଇ ଦେଇ ଆସେ, ତାପରେ ଯାଇକି ବନେଇମି। ତ ଚାଲନ୍ତୁ, ଆଗ ଟିକେ କାମ ସାରିଦେବା, ତାପରେ ପୁଣି ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁଣି ଦେଖିବେ ଆଳୁ ପ୍ରୋସେସିଂ ଆଉ ଦୋସା କେମିତି ମୁଁ ବନଉଛି। ଆଉ ଡୁଗୁ ପାପା ତ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି, ଆସି ରାତି ହେଇଗଲାଣି, 6ଟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଚାଲିଲି ମୁଁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ତ ଆଗକୁ କ'ଣ କ'ଣ ବନଉଛି। ତ ଏମିତି ହିଁ ଥିଲା ପ୍ରୋସେସିଂ। ମୁଁ କିନ୍ତୁ ଟମାଟୋ ଖଟାଟା ମୁଁ ମୋର ଟମାଟୋ ଚଟଣି ଯେଉଁଟା, ଖଟା ସରି, ଟମାଟୋ ଚଟଣି ଯେଉଁଟା, ସେଇଟା ତାମିଲନାଡ଼ୁରୁ ଶିଖିଥିଲି। ଆଉ ଏଇ ଯେଉଁ ରହିଲା ଦୋସା ଫୋସା, ଏଇ ଯେମିତି ଝିଅମାନେ ଘରୁ ଶିଖିକିରି ଆସିଥାନ୍ତି, ତ ସେମିତି ମା କରି ବୋଉ କରିବାର ଦେଖିଛି, ବଡ଼ ଭଉଣୀ କରିବାର ଦେଖିଛି, ସେମିତି ହିଁ ସେମାନଙ୍କ ଠାରୁ ଶିଖିଛି। ସେମ୍ ଜିନିଷ ବୁଟ ଡାଲିକି ଭାଜିକିରି ନଡ଼ିଆ ଦେଇକିରି ଇଏ କରିବା। ଖଟା ପାଇଁକି ମୁଁ ଆମ୍ବୁଲ ଦେଇଛି, ଆପଣ ଯଦି ଚାହିଁବେ ତେନ୍ତୁଳି ଦେଇପାରିବେ। ଯେହେତୁ ମୁଁ ତେନ୍ତୁଳି ପକାଉଛି ଆ ଦେହରେ ସାମ୍ବରରେ, ସେଥିପାଇଁ ମୁଁ ଆ ଦେହରେ ଆମ୍ବୁଲ ଦେଇଦେଇଛି। ଆମ୍ବୁଲ ତା ଦେହରେ ବତୁରିନି ବି, ସେ ବତୁରିଲା ପରେ ଟିକେ ଟେଷ୍ଟ ଲାଗିବ। ଆଉ ଟମାଟୋ ଚଟଣିଟା ପୁରା ୟୁନିକ୍, ସେଇଟା ମୁଁ ତାମିଲନାଡ଼ୁରୁ ଶିଖିଛି। ତାମିଲନାଡ଼ୁ ଘର ପାଖରେ ଜଣେ ଆମ୍ମା ଥିଲେ, ତ ସିଏ ମୋତେ ସେଇଟା ଶିଖେଇଛନ୍ତି। ସେଇଟା ଘରୁ ବୋଉଠାରୁ ଶିଖିକିରି ଆସିନି। ତ ଏମିତି ଥିଲା ଜିନିଷ। ତ ଚାଲନ୍ତୁ, ଦୋସା କଲାବେଳେ ଆପଣମାନଙ୍କୁ ତ ଦେଖେଇବି ଦୋସାଟା। ଇଏ ଆଳୁଟା ତ ଏମିତି ଯେମିତି ଦେଖୁଛନ୍ତି, ଆଳୁ ବସିଛି ଆଉ ସେପଟେ ସାମ୍ବର ବସିଛି, ଦୁଇଟା ଯାକ ବସିଛି। ମୁଁ ଚାଲି ଡୁଗୁକୁ ଖୁଆଇବା ପାଇଁ, ଖୁଆଇକି ସାରି ଆସିକିରି ତାପରେ ପ୍ରୋସେସିଂ ଆଗକୁ ବଢ଼ିବ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଚାଲନ୍ତୁ, ଛୁଙ୍କ କରୁଛି। ତ ସାମ୍ବର ଛୁଙ୍କ କରିବା ପାଇଁ ମୁଁ ଏଠି ନେଇଛି ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ କିଛି ପକେଇବା ଦରକାର ନାହିଁ।
ମୋର ଟିକେ ଏଠି କାଠୁଆ ହେଇଯାଇଛି। ଆପଣ ଯଦି ଏତିକି କାଠୁଆ ରଖିବେ ରଖିବେ, ନହେଲେ ଯଦି ପାଣିଆ କରିବାକୁ ଚାହିଁବେ ଆଉ ଟିକେ ପାଣିଆ କରିବେ। ମୁଁ ଆଉ ଟିକେ ପାଣିଆ କରିବି, ଗରମ ପାଣି ଟିକେ ନାକୁ ଦେବି। ଲାଷ୍ଟକୁ ସାମ୍ବର ମସଲା, କାରଣ ଏଇଟା ଶକ୍ତି ମସଲା, ଏଇ ଯେଉଁ ଓଡ଼ିଶାରେ ଯେଉଁଟା ମିଳୁଛି ଏଇଟା ସେଇଟା ନୁହଁ। ଆମେ ତାମିଲନାଡ଼ୁରୁ ହିଁ, ଯେହେତୁ ତାଙ୍କ ଷ୍ଟାଫ୍ ରହୁଛନ୍ତି, ତ ସେଥିପାଇଁ ଆମେ ତାଙ୍କ ପାଖରୁ ତାମିଲନାଡ଼ୁରୁ ହିଁ ମଗେଇଛୁ। ତ ଲାଷ୍ଟକୁ ଦେଇଦେବା ସାମ୍ବର ମସଲା। ବାସ୍, ମୋର ଏଠି ସାମ୍ବର ଏଠି ମୁଁ ଛାଡ଼ିଦେବି 5-10 ମିନିଟ୍, କାରଣ ମସଲାଟା ପୁରା ଫୁଟିବ। ତାପରେ ହେଲା ପରେ ମୋର ଏଠି ସାମ୍ବର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ବନେଇବା ଆଳୁ କଷା। ଆଳୁ ମସଲାଟା ବନେଇକି ରେଡ଼ି କରିଦେବା, ତାପରେ ଦେଖିବା ଆଉ ଦୋସା ଫୋସା ବନେଇବା ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆପଣଙ୍କୁ କ'ଣ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣେଇବେ। ଖରାପ ଲାଗିଲା କି ଭଲ ଲାଗିଲା କି କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ ପ୍ଲିଜ୍ ଜଣେଇବେ। ହେଇଗଲା ଏଠି ମୋର ସାମ୍ବର ରେଡ଼ି। ଚାଲନ୍ତୁ ଏବେ ଆଳୁ ମସଲା ବନେଇଦେବା। ଦେଖିଥିଲେ ମୋର ହେଇଗଲା, ହେଇଯାଇଥିଲା ଇଏ। ତ ଏବେ ମୁଁ ରେଡ଼ି କରିନେଇଛି ଆଳୁ ପାଇଁ। ଆଳୁଟା ଏଠି ଚକଡ଼ି ନେଇଛି, ଆଉ ଏଠି ପିଆଜ ଆଉ ଟମାଟୋ ଆଉ ଭୃସଙ୍ଗ ପତ୍ର ଆଉ ଗରମ ମସଲା ଆଉ ଫୁଟଣ, ଆଉ କିଛି ମୁଁ ଏଠି ନେଇନି। ଆଉ ଯେହେତୁ ସବୁ ପ୍ରକାର ଟମାଟୋ ଚଟଣି ଆଉ ସିଏ ଗୋଟେ ଚଟଣି ହେଲାଣି, ତ ଏଇଟାକୁ ପୁରା ସିମ୍ପଲ୍ ଭାବରେ ରଖିବି। ତ ଚାଲନ୍ତୁ, ଏଠି ମୋର ଗରମ ହେଇଗଲାଣି ଇଏ। ତ ଚାଲନ୍ତୁ ପକେଇ ନେବା ଆଗ ଫୁଟଣ। ଫୁଟଣ ଫୁଟିଗଲା ପରେ ପକେଇଦେବା ପିଆଜ। ପିଆଜ ଟିକେ ହାଲକା କଲର୍ ଆସିବାକୁ ଦେବା, କାରଣ ପୁରା ଗାଢ଼ା କରିବାନି ନା ପୁରା ଇଏ କରିବାନି, ହାଲକା ନାଲି କରିବା। ତାପରେ ପକେଇବା ଟମାଟୋ। ଏଠି ପକେଇ ଦେଇଛି ଗରମ ମସଲା ଆଉ ଭୃସଙ୍ଗ ପତ୍ର, ଟମାଟୋ ସବୁ ପକେଇ ଦେଇଛି। ତାପରେ ଆକୁ ଟିକେ ନାକୁ ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା, ଯେତିକି ଟମାଟୋଟା ତା ଦେହରେ ଫ୍ରାଏ ହେଇଯିବ। ମୋର ଆଳୁଟା ହେଇକି ରେଡ଼ି ହେଇଗଲାଣି। ଆଳୁ ହେଇଗଲା, ସାମ୍ବର ହେଇଗଲା, ଆଉ ଏଠି ଚଟଣି ହେଇଗଲା। ତ ଚାଲନ୍ତୁ ଖାଲି ଦୋସା ପକେଇବା। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ରହିଯାଇଥିଲା, ଯୋଉଟାକୁ ହେଲା ଟମାଟୋକୁ ଭାଜିବେନି। ଭାଜିଲେ, ଭାଜିକିରି ପ୍ରାୟ ସମୟ କରନ୍ତି ତାମିଲନାଡ଼ୁରେ ବି ସେ ଆମା ପ୍ରାୟ କେତେବେଳେ କେମିତି ଭାଜି ଦିଅନ୍ତି, କେତେବେଳେ କେମିତି ପୋଡ଼ି ଦିଅନ୍ତି, କିନ୍ତୁ ପୋଡ଼ା ଟେଷ୍ଟଟା ପୁରା ଅଲଗା। ଆଉ ଯଦି ରସୁଣ ପକାଉଛନ୍ତି ତା ଟେଷ୍ଟ ଗୋଟେ ଅଲଗା। କାରଣ ଆପଣ ଗୋଟେ ବନେଇଥିବେ ଗୋଟେ ଚଟଣି, ଯୋଉଟା ମୁଁ ବୁଟରେ ପକେଇଲି, ବୁଟ ଡାଲି ଦେଇକି କରିଛି, ସେଇଟା ଗୋଟେ ଅଲଗା ଫ୍ଲେଭର ଆସିବ, ପ୍ଲସ୍ ଏଇଟା ଗୋଟେ ରସୁଣ ଫ୍ଲେଭର ଆସିବ। ତ ଏଇଟା ଡୁଗୁ ପାପାଙ୍କୁ ବହୁତ ପସନ୍ଦ। ତ ତେଣୁ ଆପଣଙ୍କ ମାନେ ଆପଣମାନଙ୍କୁ କେତେ ଜଣ ଅଛନ୍ତି ରସୁଣ ବିଲକୁଲ ବି ଖାଆନ୍ତିନି, ତ ସେମାନଙ୍କୁ ଦେଖିବେ ଆପଣ ଯଦି ରସୁଣ ଭଲ ମାନେ ଭଲ ଲାଗେନି ବି, ଆପଣ ପିଆଜ ବି ୟୁଜ୍ କରିପାରିବେ। ତ ଏଇଟା ଥିଲା ଆଉ ଗୋଟେ କଥା। ତ ଚାଲିଲି ମୁଁ ଟିକେ ଡୁଗୁ ଖୁଆଇବା ପାଇଁ। ଭିଡ଼ିଓ ଆଗକୁ ନିଶ୍ଚିନ୍ତ ଦେଖିବେ ଆଉ ପ୍ଲିଜ୍ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗୁଛି, କାରଣ ଆପଣମାନଙ୍କର ବହୁତ ସାରା କମ୍ପ୍ଲେନ୍ ରହୁଛି। ହଁ, ଆଉ ଗୋଟେ କଥା, ସରି, ଆପଣମାନେ ବହୁତ ସାରା ଆଇଡ଼ିଆ ବି ମୋତେ ଦଉଛନ୍ତି, ଜୁଏଲେରୀର କଲେକ୍ସନ ଦେଖାଅ, ଶାଢ଼ୀର କଲେକ୍ସନ ଦେଖାଅ। ଆକ୍ଚୁଆଲି ଶାଢ଼ୀ ମୋର ସବୁ ଯାକ ଯାଇକି ଘରେ, ଆଉ ମୁଁ ଯେବେ ଘରକୁ ଯିବି ମୁଁ ଆପଣମାନଙ୍କୁ ଶାଢ଼ୀ ନିଶ୍ଚିନ୍ତ ଦେଖେଇବି। ବହୁତ ସାରା ଶାଢ଼ୀ ମୋର ଅଛି, ମୁଁ ସବୁ ଭାଙ୍ଗି ଭୁଙ୍ଗିକିରି ଗଡରେଜରେ ସେଟ୍ କରିକିରି ଆସିଛି। ତ ବହୁତ ସାରା ଶାଢ଼ୀ ମୋର ଅଛି, କିନ୍ତୁ ମୁଁ ଯେବେ ନେକ୍ସଟ ଟାଇମ୍ ଘରକୁ ଯିବି ଆପଣମାନଙ୍କୁ ପୁରା ଫୁଲ୍ ଚେଷ୍ଟା କରିବି ଯେ ମୋର ସବୁ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଠି ଯେଉଁ ରଖିଛି, କାରଣ ଶାଢ଼ୀ ରଖିଛି, ଦୁଇ ତିନିଟା ଶାଢ଼ୀ ରଖିଛି, କିନ୍ତୁ ଏତେ ମାନେ ପାର୍ଟି ୱେର୍ ଶାଢ଼ୀ, କିନ୍ତୁ ଏତେ ସିମ୍ପଲ୍ ସିମ୍ପଲ୍ ଶାଢ଼ୀ, ଦୁଇ ତିନିଟା ଶାଢ଼ୀକି ନେଇକିରି କ'ଣ କନେକ୍ଟ ମାନେ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି? ତ ସେଥିପାଇଁ ମୁଁ ଆଉ ଦେଖେଇ ପାରୁନି। ତ ଯେବେ ବି ଏଇଥରକ ନେକ୍ସଟ ଟାଇମ୍ ଯେବେ ବି ଘରକୁ ଯିବି, ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ମୋର ସବୁ ଦେଖେଇବି। ଆଉ ରହିଲା ଜୁଏଲେରୀ। ଜୁଏଲେରୀ ଆପଣମାନେ ଯେମିତି ମୋତେ ଭିଡ଼ିଓରେ ଦେଖୁଛନ୍ତି, ମୁଁ ଏତେ ଆର୍ଟିଫିସିଆଲି ଜୁଏଲେରୀ ପିନ୍ଧେ ହିଁ ନାହିଁ। ପ୍ରାୟତଃ ଗୋଲ୍ଡ ପିନ୍ଧେ ଆଉ ଆର୍ଟିଫିସିଆଲି ପିନ୍ଧେ, କିନ୍ତୁ ବହୁତ କମ୍ ପିନ୍ଧେ, ତ ବହୁତ କମ୍ କିଣେ। ବେଶୀ ପିନ୍ଧେ ମୁଁ ଗୋଲ୍ଡର। ଆଉ ଯେମିତିକି କହିଲି, ଶାଢ଼ୀ ଯଦି ସବୁ ଶାଢ଼ୀ ଯେତିକି ଡେଲି ୟୁଜ୍ ଜିନିଷ ଅଛି ମୋ ପାଖରେ ଗୋଲ୍ଡର, ଡେଲି ପିନ୍ଧୁଛୁ। ଆଉ ସେମ୍ ବୋଉଙ୍କର ବି ସେମ୍, ବୋଉଙ୍କର ଭଲ ଭଲ ଶାଢ଼ୀ ସବୁ ଶାଢ଼ୀ ଆଡ଼େ କିଛିଟା ଭଲ ଶାଢ଼ୀ ଅଛି। ଯେମିତି ପୂର୍ବ ଭିଡ଼ିଓ ଦେଖିଥିବେ, ଗୋଟେ ସର୍ଟ ଭିଡ଼ିଓ କରିଥିଲି, ସେଠି ବୋଉଙ୍କ ଶାଢ଼ୀଟା ହିଁ ପିନ୍ଧିଥିଲି, ଗୋଟେ ବ୍ଲୁ କଲର ସୂତା ଶାଢ଼ୀ। ତ ବୋଉଙ୍କର ବି ଆପଣ ବହୁତ ସାରା କମେଣ୍ଟ କରିଛନ୍ତି, ଶାଶୁଙ୍କର, ତମର ଗୋଲ୍ଡ କଲେକ୍ସନ, ଶାଢ଼ୀ କଲେକ୍ସନ ଦେଖାଅ। ସେମିତି ବୋଉଙ୍କର ବି ସବୁ ଗୋଲ୍ଡ ଘରେ, ମୋର ବି ସବୁ ଗୋଲ୍ଡ ଘରେ, ଆଉ ବୋଉଙ୍କର ବି ସବୁ ଶାଢ଼ୀ ଶାଢ଼ୀ।
ଆଉ ବୋଉଙ୍କର ଏଠି କିଛି ଶାଢ଼ୀ ଅଛି, ଯେଉଁଗୁଡ଼ାକ ମୁଁ ନେକ୍ସଟ ଟାଇମ୍ ଯେବେ ଭିଡ଼ିଓ କରିବି ଆଉ ଆଣିବାକୁ ଚେଷ୍ଟା କରିବି। ମୋର ବି କେତେଟା ଶାଢ଼ୀ ଅଛି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଆସିଛି ଯେ ଶାଢ଼ୀ କଲେକ୍ସନ୍ ଆଉ ଗୋଲ୍ଡ କଲେକ୍ସନ୍ ନିଶ୍ଚିନ୍ତ ମୁଁ ଆଣିବି ନେକ୍ସଟ ଭିଡ଼ିଓରେ। କେବେ ଫ୍ରି ହେଇକି ନିଶ୍ଚିନ୍ତ ମୁଁ ଆଣିବି। ଆସିକି ପହଞ୍ଚିଗଲେ ଅଫିସରୁ, ଚାଲିଲି ମୁଁ ଦୋସା ବନେଇବା ପାଇଁ।
ଚାଲ, ମୁଁ
ଏଠି ଚଟନି, ସାମ୍ବର, ସାମ୍ବରଟା ଖାଲି ଦେଇଥିଲେ। ଏଠି ମୋର ରେଡ଼ି ହେଇଗଲାଣି ତାଙ୍କୁ ଦେବା ପାଇଁ, ବୋଉଙ୍କୁ ତାଙ୍କୁ ଦେବା ପାଇଁ ସାମ୍ବର, ଟମାଟୋ ଚଟନି, ବୁଟ ଚଟନି ଆଉ ଦୋସା ଦୁଇଟା ରେଡ଼ି ହେଇଗଲାଣି। ଚାରିଟା ଦୋସା ବନେଇଦେବି, ଦୁଇ ଜଣଙ୍କୁ ଦେଇଦେବି। ଭଲ ଲାଗିଲା? ଆଉ ଗୋଟେ ଦୋସା ଦେବି? ହଉ, ଠିକ୍ ଅଛି। ବସିଗଲି ଖାଇବା ପାଇଁ। ମୁଁ ଚାଲିଲି ଖାଇବା ପାଇଁ। ବୋଉ ଆଉ ସେ ଖାଇସାରିଲେଣି। ପୁରା ଫୁଲ୍ ଟେଷ୍ଟି। ତ ଚାଲନ୍ତୁ, ମୁଁ ଖାଇବା ପିଇବା ସାରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିତ ଜଣାଇବେ। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି।